ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏ ନୂଆ ସକାଳରେ ଆପଣମାନେ ସମସ୍ତେ ନୂତନ ଜୀବନ ଭାବରେ ଭଲରେ ଥିବେ। ଆଉ ଏ ନୂଆ ଦିନମାନଙ୍କରେ ଆସନ୍ତୁ, ଆମେ ଜୀବିତ ଶାସ୍ତ୍ରରୁ କିଛି ଅଂଶ ଶିଖିବା ଅଳ୍ପ ସମୟ। ଆଜି ଲେଵୀ ପୁସ୍ତକ 9 ଅଧ୍ୟାୟକୁ ଯିବା। ଆଜିର ଏଇ ଦିନରେ ପ୍ରଭୁ ଆମମାନଙ୍କ ପାଇଁ ପ୍ରସଙ୍ଗ ରଖୁଛନ୍ତି। ଆଜିର ପ୍ରସଙ୍ଗ ହେଉଛି ହାରଣଙ୍କ ବଳିଦାନର ଗୃହୀତ ବା ହାରଣଙ୍କର ବଳିଦାନ। ଯେତେବେଳେ ମୋଶା, ହାରଣ ସେ ପୁରାତନ ନିୟମ ଅନୁସାରେ ସେମାନେ ଥିଲେ ଆଉ ସେମାନେ ବଳିଦାନ କରୁଥିଲେ। ଆଉ ସେମାନଙ୍କର ପୂର୍ବ ବିଷୟରେ ସଦାପ୍ରଭୁ ସ୍ୱର୍ଗରୁ ଡାଇରେକ୍ଟଲି ସେମାନଙ୍କୁ ଶିକ୍ଷା ଦେଉଥିଲେ ବା ଡାଇରେକ୍ଟଲି ସେମାନଙ୍କ ସହିତ କଥୋପକଥନ କରୁଥିଲେ। ଆଉ ଆପଣମାନେ ଲେଵୀ ପୁସ୍ତକ 9ର 5 ଦେଖନ୍ତୁ। ତହୁଁ ମୋଶା ଯାହା ଆଜ୍ଞା କଲେ, ତା ସେମାନେ ସମାଗମ ତମ୍ବୁ ନିକଟକୁ ଆଣିଲେ। ପୁଣି ସମସ୍ତ ମଣ୍ଡଳୀ ନିକଟବର୍ତ୍ତୀ ହୋଇ ସଦାପ୍ରଭୁଙ୍କ ଛାମୁକୁ ଛିଡ଼ା ହେଲେ। ଆଉ ମୋଶା କହିଲେ, ଏହି କଥା କରିବାକୁ ସଦାପ୍ରଭୁ ତୁମମାନଙ୍କୁ ଆଜ୍ଞା ଦେଲେ। ଏହା କଲେ ତୁମମାନଙ୍କ ପ୍ରତି ସଦାପ୍ରଭୁଙ୍କ ପ୍ରତାପ ପ୍ରକାଶ ପାଇବ। ତହୁଁ ମୋଶା ଓ ହାରୋଣଙ୍କୁ କହିଲେ, ତୁମେ ବେଦୀ ନିକଟକୁ ଯାଇ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଆପଣାର ପାପାର୍ଥକ ବଳି ଓ ଆପଣା ହୋମବଳି ଉତ୍ସର୍ଗ କର। ପୁଣି ଆପଣା ନିମନ୍ତେ, ଲୋକମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କର। ତହିଁ ଉତ୍ତାରୁ ଲୋକମାନଙ୍କର ଉପହାର ଉତ୍ସର୍ଗ କରି ସେମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କର। ଏହା ଲୋକମାନଙ୍କର ସମସ୍ତ ବଳିକୁ ସେମାନେ ଗ୍ରହଣ କରି ହାରଣ ସେସବୁ ପୂଜାବିଧି କରୁଥିଲେ। ଆଜି ମଧ୍ୟ ଏହି ପୂଜାବିଧି କରିବା ପାଇଁ ପୃଥିବୀରେ ଅନେକ ପରିବାର ଅଛ। ତେବେ ସଦାପ୍ରଭୁଙ୍କର ପୂଜାବିଧି କରନ୍ତୁ ଆଉ ତାଙ୍କ ନିମନ୍ତେ ହୋମ ଯଜ୍ଞ ଈଶ୍ୱରଙ୍କର ମହିମା କରନ୍ତୁ। ଆଉ ପୁରାତନ ନିୟମରେ ହୋମ ଯଜ୍ଞ ଆଉ ବଳି ପ୍ରଥା ଥିଲା। ବର୍ତ୍ତମାନ ସମୟରେ ପ୍ରଭୁଙ୍କର ଉପସ୍ଥିତିରେ ନିଜ ହୃଦୟକୁ ଆପଣମାନେ ହୋମ ଭାବରେ ବା ଯଜ୍ଞ ଭାବରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ଅନୁତାପ କରନ୍ତୁ। ମୋଶା, ହାରଣ ସେତେବେଳେ ପ୍ରଭୁଙ୍କର ବିଧି ଅନୁସାରେ ନୂତନ ପୁରାତନ ନିୟମ ସେମାନେ କରି ଆସୁଥିଲେ। ବର୍ତ୍ତମାନ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋର ପାଇଁ ବଳି ହେଇ ସରିଛନ୍ତି ଅଲରେଡ଼ି। ସେ ହୋମ ବଳି ହେଇ ସରିଛନ୍ତି। ସେଥିପାଇଁ ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ଆପଣମାନେ ଠିକ୍ସେ ବୁଝନ୍ତୁ, ବାଇବେଲ ପଢ଼ନ୍ତୁ ଆଉ ଉଦ୍ଧାର ପାଆନ୍ତୁ। ଆମେନ୍।